ଶିର ଟାଣି ହେଇକି ଗୋଡ଼ ଉପରେ ଚଢ଼ି ଯାଇଥିଲା, ଦୁଇଟା ପାଦ ମୋର କାମ କରୁନଥିଲା 20 ମିନିଟ୍ସ ଯାଏଁ। ତ ସେଇଥିପାଇଁ ମୁଁ ସେ ପେନ୍ଟା ସମ୍ଭାଳି ନ ପାରିକି ମୁଁ କାନ୍ଦୁଥିଲି।
ଅପରେସନ୍ 12/17ରେ କାଲିର ଘଟଣା ଆପଣ ଜାଣିଥିବେ, କେମିତିକି ଆମର ଭୂମିକାଙ୍କର କ'ଣ ହେଇଥିଲା ଗୋଡ଼ରେ, ଯେମିତିକି ଭୂମିକା କାନ୍ଦୁଥିଲେ। ଭୂମିକା ଆମ ସହିତ ଏବେ ଅଛନ୍ତି। ଭୂମିକା, କ'ଣ ହେଇଥିଲା ଗୋଡ଼ରେ? ଲୋକ ବିଭିନ୍ନ ପ୍ରକାର କଥା ତଳେ ଲେଖି ସାରିଲେଣି କମେଣ୍ଟ ବକ୍ସରେ। କ'ଣ ହେଇଥିଲା? ତମେ ଏବେ ହସୁଛ।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆକ୍ଚୁଆଲି ସତ କଥା ଅଛି, ଇନସିଡେଣ୍ଟ ବହୁତ ଛୋଟ ଥିଲା, ବହୁତ ମାଇନର ଥିଲା, ବଟ୍ ଯେଉଁ ୱେରେ ତାକୁ ପ୍ରେଜେଣ୍ଟ କରାଇ ସାରିଛି ମିଡ଼ିଆରେ, ଲାଗୁଛି କି ଯେମିତି ବହୁତ ବଡ଼ ଦୁର୍ଘଟଣା ହେଇଛି। ସୁଟିଂ ସେଟ୍ରେ ସବୁବେଳେ ଏମିତି ଛୋଟ ମୋଟ ହାଦସା ହୁଏ। ଯେଉଁଟା ମୋ ସାଙ୍ଗରେ ହେଇଥିଲା ସେଇଟା ବହୁତ ମାଇନର ଥିଲା। ମାନେ ମୋର ଯେହେତୁ ବହୁତ ସମୟ ମୁଁ ସୁଇମିଂ କରୁଥିଲି ପାଣି ଭିତରେ ଆଣ୍ଡ ଶିର ଟାଣି ହେଇକି ଗୋଡ଼ ଉପରେ ଚଢ଼ି ଯାଇଥିଲା, ଦୁଇଟା ପାଦ ମୋର କାମ କରୁନଥିଲା 20 ମିନିଟ୍ସ ଯାଏଁ। ତ ସେଇଥିପାଇଁ ମୁଁ ସେ ପେନ୍ଟା ସମ୍ଭାଳି ନ ପାରିକି ମୁଁ କାନ୍ଦୁଥିଲି। ଆଉ କୌଣସି ମୁଁ ବୁଡ଼ିନି କି କିଛି ହେଇନି, କାରଣ ମୁଁ ଆକ୍ଟିଂ କରୁଥିଲି ବୁଡ଼ିବାର, ମୁଁ ସତରେ କରୁନଥିଲି। ତ ତାକୁ ଯେଉଁ ଫେକ୍ ୱେରେ ପ୍ରେଜେଣ୍ଟ କରାଯାଇଛି, ଦର୍ଶକମାନେ ତାକୁ ଡିଫରେଣ୍ଟ ୱେରେ ନେଉଛନ୍ତି। ସୋ I am just hoping କି ଆପଣମାନେ କୌଣସି ବି ଭାବନ୍ତୁନି କି ବହୁତ ବଡ଼ ଇନସିଡେଣ୍ଟ ହେଇଯାଇଛି। ହଁ, ଶ୍ରେୟାନଙ୍କ ସାଙ୍ଗରେ ହେଇଥିଲା, ଯେହେତୁ ତାଙ୍କ କେସ୍ଟା ଟିକେ ଥିଲା, ବଟ୍ ଏଭ୍ରିବଡ଼ି is safe. ମୁଁ ନିଜେ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି, ଆଉ ଶ୍ରେୟାନ ବି ଅଛନ୍ତି। ଆମେ ବଢ଼ିଆ ସେ ସୁରୁଖୁରୁରେ ସୁଟିଂ କରୁଛୁ।
ତ ସେଇ ସମୟଟା ଯଦି ମୁଁ ପଚାରିବି, ଯେଉଁ ଏତେ ମାତ୍ରାରେ କଷ୍ଟ ଥିଲା, ଯେମିତି କହିଲେ କି ତାକୁ ଛୋଟ ବୋଲି କହିଦେଉଛ, କେବଳ ସେଇ ଦର୍ଶକମାନଙ୍କ ପାଇଁ, ସେ ଦର୍ଶକମାନଙ୍କୁ ଏଣ୍ଟରଟେନିଂ କରାଇବା ପାଇଁ, ସେ ଦର୍ଶକମାନଙ୍କୁ ମନୋରଞ୍ଜନ କରିବା ପାଇଁ, ସେ ସମୟରେ କେବେ ଭାବିନଥିଲେ କି ନା, ମୁଁ ଏଇଠୁ ସୁଟିଂ ମୋର ଏଇଟା ଲାଷ୍ଟ, ଆଉ ଆସିବିନି, ହେବ ହେଇପାରିବନି, ମୁଁ ଆଗକୁ ବଢ଼ିପାରିବିନି?
ନୋ, ବିଲକୁଲ ନାହିଁ। I am a very strong girl. ମୋତେ ମାନେ ଏଇସବୁ ଛୋଟ ଛୋଟ ଜିନିଷରେ କେବେ ମୁଁ ଡରେ ନାହିଁ। ଏମିତି ବହୁତ ଥର ଡ୍ୟାନ୍ସ ପ୍ରାକ୍ଟିସ୍ କରିବା ଟାଇମ୍ରେ ବି ମୋ ସାଙ୍ଗରେ ଏମିତି ହେଇଛି। କେବଳ ମୋ ସାଙ୍ଗେ କ'ଣ, ନର୍ମାଲ୍ ଲୋକଙ୍କ ସାଙ୍ଗରେ ବି ହେଉଥିବ। ସୋ ଏତେ ଛୋଟ ଜିନିଷଟାକୁ ହାଇଲାଇଟ୍ କରିବାଟା ଇମ୍ପର୍ଟାଣ୍ଟ ନୁହଁ। ଯେହେତୁ ମୁଁ ଦେଖିଲି କି ଏଇଟା ବହୁତ ଅଧିକ ଭାଇରାଲ୍ ହେଉଛି, ଦେନ୍ I thought କି no, I should speak about it, ମୋର ସ୍ପେଶାଲି ମୋର ୱେଲ୍ ୱିଶର ଫ୍ୟାନ୍ସମାନଙ୍କୁ ଜଣାଇବା ପାଇଁ, ମୋ ଫ୍ୟାମିଲି ରିଲେଟିଭ୍ସମାନଙ୍କ ପାଇଁ କି I am all right, I am all fine.
ସେମିତି ତମେ ସବୁବେଳେ ସୁସ୍ଥ ଆଉ ସେମିତି ସବୁବେଳେ ସୁସ୍ଥ ସବଳ ରହିଥାଅ, ଆମ ଦର୍ଶକମାନଙ୍କୁ ଏଣ୍ଟରଟେନିଂ କରାଉଥାଅ। ତ ଏବେ ମୁଁ ଫାଇନାଲି ରହିଲି, ପୁଣି ଆମର ଦେଖା ହେବ ଯେତେବେଳେ ସିନେମା ରିଲିଜ୍ ହେବ ସେ ସମୟ।
Thank you, thank you. ବାସ୍ ଭଲ ପାଇବା ଆଶୀର୍ବାଦ କରନ୍ତୁ। ଯେଉଁଟା ସତ କଥା ସତକୁ ଶୁଣନ୍ତୁ, ଫେକ୍ କଥାକୁ ବିଶ୍ୱାସ କରନ୍ତୁ ନାହିଁ। ଢେର ସାରା ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ ତାକି ଆମେ ସୁରୁଖୁରୁରେ ଆମ ସୁଟିଂକୁ କମ୍ପ୍ଲିଟ୍ କରିବୁ।
ରହିଲି, ନମସ୍କାର।